ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଦୈନନ୍ଦିନ ଜୀବନରେ ଆମେ ସବୁ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିବା ଦରକାର। ସବୁ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିନ୍ତ ଭାବରେ ରହିଥାଏ। ଆସନ୍ତୁ, ଆମର ଏ ଭିଡ଼ିଓରେ ଅଛି କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ କେଉଁ ଫଳ ମିଳିଥାଏ। ଭଗବାନ ଶିବଙ୍କୁ ପୂଜା କଲେ ବିପଦର ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ ହୋଇଥାଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୋଇଥାଏ। ଯମ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୋଇଥାଏ। ଅଗ୍ନି ଦେବତାଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୋଇଥାଏ। ଇନ୍ଦ୍ର ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ପ୍ରତିଷ୍ଠା ଲାଭ ହୋଇଥାଏ। କୁବେର ଦେବତାଙ୍କୁ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ। ଦୂତୀଙ୍କୁ ପୂଜା କଲେ ପରମ ସୁଖ ଲାଭ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ନିରୋଗ ଶରୀର ଲାଭ ହୋଇଥାଏ। ଭଗବାନ ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ମାତା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୋଇଥାଏ। ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କଲେ ଶତ୍ରୁ ନାଶ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ମାତା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କଲେ ବିଦ୍ୟା ଲାଭ ହୋଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ କୌଶଳ ବୃଦ୍ଧି ହୋଇଥାଏ। ଭଗବାନ କାର୍ତ୍ତିକେୟଙ୍କୁ ପୂଜା ଅର୍ଚ୍ଚନା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।